ଚାଲ, ଆଜି ମୌସୁମୀ ଦେଖ ଟିକେ କେମିତି ହେଇଛି। ଆଗ ବାହାରକୁ ଚାଲ। ହଁ, ହଉ ତାହେଲେ। ଆଉ ସେମିତି ଏମିତି କଲେ ଦେଖେ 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 ଗୁନୁ, ଗୁନୁ, ଦେଖେ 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 ଗୁନୁ, ଗୁନୁ, ଦେଖେ ଦେଖେ। ଆରେ, ଖୋଲିଗଲାଣି। ହଁ, ସୋମବାର ଜାଣିଥିବ, ସେଥିଲାଗି। ଆଉ ଆରେ ମୌସୁମ, ବାବାରେ ମୌସୁମ, ଗୁନୁ। ସେପଟେ କୋଉ ବାଲା ଥିଲେ? ଆସେ, ଗାଡି ଆଇଲେ ଦେଖାଯିବନି। ଖତରନାକ ମୌସମ ହେଇଛି ନା?
ସୂର୍ଯ୍ୟ କୁମାର ଯାଦବ।
କଣ ୱାଓ! ଏଇଟା ମୌସମରେ ଦେଖନ୍ତୁ, ଇଏ ହଉଛନ୍ତି ବଡି ବିଲ୍ଡର। ୱାହ, ତମେ ଡନ୍ ନା? ହ୍ୟାଲୋ, ଟିକେ ଦେଖ।
ଆରେ ଆରେ, ଅଦାରେ କେନ୍ ଯାଉଛୁ?
ଆରେ ଗୁନୁ, ଇଆଡ଼େ ଆ, ଗୁନୁ। ଯାଉନ, ତା ସାଙ୍ଗେ ସାଙ୍ଗ ହବୁ। ସେ ବଇଛି ଏକୁଟିଆ, ତା ଡାକେ, ସ୍କୁଲ ନେଇକି ଯିବୁ। ହଁ ନା? ହଁ, କୁକୁର। ହଉ।
ସେ ପାଠ ପଢିବା ଅଧିକାର ନାହିଁ।
ଦେଖେ, ଗାଡି ଆସୁଛି, ଜଣା ପଡୁନି। ଦେଖେ, ଗାଡି ଆସୁଛି, ଚାଲ ସାଇଡ ହେଇଯା। କି ମମି ଆସିଗଲା ଗୁନୁ ମାମାଙ୍କର ରିକ୍ସା। ଚାલો, ଗେଟ୍ ଆଉଟ୍। ଘରୁ ବିଦାୟ ଗୁନୁ ମାମା, ତମେ ଘରୁ ବିଦାୟ, ଘରୁ ବିଦାୟ ଗୁନୁ ମାମା ତମେ। ଏମା, ସେ କାହିଁ ହସି ହସି ଯାଉଛି? ସେତେବେଳେ ସେ ହସୁଛି ଖାଲି। ବାଏ ବେଟା। ଏ 12 o'clock. Ma'am, इधर कौन है मैम?
आफ्टरनून आओगे ना? अच्छा।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ମର୍ଣ୍ଣିଂର 10:30। ଆଉ ଆଜିର ମର୍ଣ୍ଣିଂର ହାଲତ ପୁରା ହିଁ ଖରାପ ଅଛି। ଆପଣମାନେ ତ ଦେଖେଇଥିଲି, ଆପଣମାନେ ଦେଖିଦେବେ। ତ ଗୁନୁ ମାମା, ତ ଫ୍ରେଣ୍ଡସ୍, ଗୁନୁ ମାମା ଏବେ ପଳେଇଛନ୍ତି ସ୍କୁଲ। ତ ଇଚ୍ଛା ନଥିଲା ତାଙ୍କ ସ୍କୁଲ ଛାଡ଼ିବା ପାଇଁ, ଯେହେତୁ ତାଙ୍କର ଏକ୍ଜାମ୍ ଚାଲିଛି, ତ ସେଥିଲାଗି ମୁଁ ତାକୁ ଆଜି ସ୍କୁଲ ଛାଡ଼ିଛି। ତ ତାପରେ ହଜବେଣ୍ଡ ବି ବ୍ରେକଫାଷ୍ଟ କରିକି ଡ୍ୟୁଟି ପଳେଇଲେଣି। ତାଙ୍କର ଆଜି ଥିଲା କି ମର୍ଣ୍ଣିଂ ଡ୍ୟୁଟି, ତ ସେଥିଲାଗି। ତ ହଁ ଫ୍ରେଣ୍ଡସ୍, ହଜବେଣ୍ଡ କହିକି ଯାଇଛନ୍ତି କି ଆଜି ଡ୍ୟୁଟିରୁ ଆସିଲା ପରେ, ଲଞ୍ଚ କରିସାରିଲା ପରେ ଯିବା ପାଇଁ ମଲ୍, ତ ବାସ୍ ବୁଲିବା ପାଇଁ, ଯେହେତୁ ବହୁତ ଦିନ ହେଲା ଯାଇନୁ, କୁଆଡ଼େ ବୁଲିନୁ। ତ ଗୁନୁ ମାମା ବହୁତ ହିଁ ମାନେ ପାଞ୍ଚ ଆସିଲା ଦିନୁ, ହଜବେଣ୍ଡ ଡ୍ୟୁଟିରୁ ଆସିଲା ଦିନୁ ଗୁନୁ ମାମା କହୁଥିଲା କି ବାପା, ମୋତେ ନେଇକି ଯାଅ ମଲ୍, ନେଇକି ଯାଅ ମଲ୍, ନେଇକି ଯାଅ। ତ ସେଥିଲାଗି ହଜବେଣ୍ଡ ଆଜି କହିଛନ୍ତି କି ଜଲ୍ଦି ସବୁ କାମ କମ୍ପ୍ଲିଟ୍ କରିଦେଇକି ରେଡ଼ି ହେଇଯାଇଥିବ, ବାସ୍ ଆସିଲା ପରେ ମୁଁ ଲଞ୍ଚ କରିସାରିଲା ପରେ ଯିବା ପାଇଁ। ତ ମୁଁ ଚାଲିଲି ଏବେ ଫଟାଫଟ କି ଲଞ୍ଚ ବନେଇଦେବି। ତା ସହିତ ମର୍ଣ୍ଣିଂର ଯାହା ବି କାମ ଅଛି, ବହୁତ ସାରା କାମ ଅଛି, କାହିଁକିନା ଯେହେତୁ ବ୍ରେକଫାଷ୍ଟ ବନେଇଥିଲି ହଜବେଣ୍ଡଙ୍କ ପାଇଁ ଆଉ ଗୁନୁ ମାମା ପାଇଁ, ସବୁ ଅଲଗା ଅଲଗା ବର୍ତ୍ତନ ବି ବହୁତ ସାରା ଅଛି କ୍ଲିନ୍ କରିବା ପାଇଁ। ତା ସହିତ ବି ରୁମ୍ ଝାଡ଼ୁ ପୋଛା ବି ଅଛି, କିଛି ବି କାମ। କାହିଁକି ନା ଫ୍ରେଣ୍ଡସ୍, ଗୁନୁ ମାମା ନା ସ୍କୁଲ ଗଲେ 8:45ରେ, ଗୁନୁ ମାମା ସ୍କୁଲ ଗଲେ। ତ ତାପରେ ହଜବେଣ୍ଡ ବ୍ରେକଫାଷ୍ଟ କରିକି ସେ ଗଲା ବେଳକୁ 9:30 ହେଇସାରିଲାଣି। ତ ଏବେ ଜଷ୍ଟ ହଜବେଣ୍ଡ ଗଲା ପରେ ମୁଁ ଗାଧେଇକି ବାସ୍ ବେଡ଼ଟା କ୍ଲିନ୍ କରିନେଇଛି, ଆଉ ବେଶୀ କିଛି କାମ ହେଇନି। ତ ମୁଁ ଏବେ ଚାଲିଲି ଫଟାଫଟ, ମୁଁ ଟିକେ ଚା ବନେଇକି ପିଇବି, କାହିଁକିନା ମୌସମ ଯାହା ତ ଥିଲା, ଏବେ ଫିଲ୍ ହେଉଛି ଯେମିତି ବର୍ଷା ହେବ ସେଇ ଟାଇପ୍ର। ତ ତାପରେ ଚା କପଡ଼ା ବି ବହୁତ ସାରା ଥିଲା, ତାକୁ ବି ୱାସିଂ ମେସିନରେ ଛାଡ଼ି ନେଇଛି କ୍ଲିନ୍ କରିବା ପାଇଁ। ତାପରେ ରୁମ୍ କ୍ଲିନ୍ କରିଦେବି ଯେ କରିସାରିଲା ପରେ ଦେଖାହେବା। ଆଉ ତ ଆପଣମାନଙ୍କୁ ଦେଖେଇ ନେଉଛି ପ୍ରଥମେ ତ କିଚେନ୍ର ହାଲତ କେତେ ଖରାପ ଅଛି, ତ ତା ସହିତ ରୁମ୍ର ହାଲତ କେତେ ଖରାପ ଅଛି ପ୍ରଥମେ ଦେଖେଇ ନେଉଛି। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ଜଣାଇବେ, କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗିବ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ମୁଁ ଚାଲିଲି, ଆପଣମାନଙ୍କୁ ଦେଖେଇ ଦେଉଛି ମୋର କିଚେନ୍ର ହାଲତ କେତେ ଖରାପ ଅଛି, ଆଉ ମୁଁ ଫଟାଫଟ ଦେଖେଇ କ୍ଲିନ୍ କରିବାକୁ ଷ୍ଟାର୍ଟ କରିନେଉଛି। ଫାଇନାଲି ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଖାଲି ବାସ୍ ବେଡ଼ଟା ହିଁ କ୍ଲିନ୍ ଅଛି, ଆଉ ଦେଖିପାରୁଥିବେ ଏପଟ ସେପଟ ସବୁ ଜିନିଷ ହେଇକି ହିଁ ପଡ଼ିଛି। ତାପରେ ଏସବୁ ଜୋତା ବି କ୍ଲିନ୍ କରିଥିଲି, ସେସବୁ ଶୁଖି ଯାଇଛି, ହେଲେ ମୁଁ ତାକୁ ଷ୍ଟାଣ୍ଡରେ ଆଜି ଲଗେଇକି ରଖିନେବି। ଆଉ ଏଇଠି ରହିଲା କପଡ଼ା, ତ କପଡ଼ାକୁ ତ ମାନେ କ୍ଲିନ୍ କରିସାରିଲି, ତ ତାକୁ ଖାଲି ଡ୍ରାଏରେ ହିଁ ଛାଡ଼ିବି। ଆଉ ଦେଖିପାରୁଥିବେ କିଚେନ୍ ହାଲତ। ତ କିଚେନ୍ ହାଲତ ପୁରା ଖରାପ ଅଛି। ତ ମୁଁ ଚାଲିଲି ଏବେ ଫଟାଫଟ କିଚେନ୍କୁ କ୍ଲିନ୍ କରିଦିଏ, ତାପରେ ଦେଖା ହେବ ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ପ୍ରଥମେ କି କପଡ଼ାକୁ ଡ୍ରାଏରେ ପକାଇବା ପାଇଁ। ତ ଯେହେତୁ କପଡ଼ା କ୍ଲିନ୍ ହେଇଯାଇଥିଲା, ମୁଁ ଭାବିଲି ପ୍ରଥମେ ଡ୍ରାଏରେ ପକାଇ ନେବି। ଡ୍ରାଏ ହେଇଯିବା ଭିତରେ କି ମୁଁ ତା ଭିତରେ କି ବର୍ତ୍ତମାନ ଯାହା ଅଛି କ୍ଲିନ୍ କରି କିଚେନ୍ କ୍ଲିନ୍ କରିନେବି। ଆଉ ଯେହେତୁ ଆଜି ଖରା ଆସିବନି, ମୋତେ ଯେତିକି ଜାଣିସାରିଲିଣି, ତ ସେଥିଲାଗି କପଡ଼ା ବି ତ ଆଜି ଶୁଖିବନି। ଏବେ ଯେହେତୁ କପଡ଼ା କ୍ଲିନ୍ କରିଛି, ତ ବାହାରେ ଶୁଖେଇବାକୁ ପଡ଼ିବ। ତ ମୁଁ ଚାଲିଲି ଫଟାଫଟ କପଡ଼ାକୁ ଡ୍ରାଏରେ ପକାଇ ନେଇକି କିଚେନ୍ କ୍ଲିନ୍ କରିସାରିଲା ପରେ ଯାଇକି ଦେଖା ହେବ ଆଉ। ଫାଇନାଲି ଫ୍ରେଣ୍ଡସ୍, କିଚେନ୍କୁ ପୁରା କ୍ଲିନ୍ କରିନେଲି। ତ ପୁରା କିଚେନ୍ କ୍ଲିନ୍, ବାକି ଅଛି କି ଲଞ୍ଚ ବନେଇବା ପାଇଁ। ତ ବାକି ଏଇଠି ରହିଲା କପଡ଼ା, ଯାହା ବି କ୍ଲିନ୍ କରିଥିଲି ସବୁ ଏବେ ବାହାରେ ଶୁଖେଇ ନେଲି। ଆଉ ମୌସମ ତ ଦେଖିପାରୁଥିବେ କେମିତି ଖରାପ ଅଛି। ବାହାରକୁ ଯିବାକୁ ପଡ଼ିବ ନା, ଆର ପଟକୁ ବୁଲିକି ଯିବାକୁ ପଡ଼ିବ। ଏ ଶୁଣ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଏବେ ମଲ୍ରେ ପହଞ୍ଚିଯିବା ପରେ ମଲ୍ର ସାମ୍ନାରେ ନା ଫ୍ରେଣ୍ଡସ୍, ସେଇଠି ସବୁ ଷ୍ଟଲ୍ ଲାଗିଛି। ଯେହେତୁ ଏବେ ଥଣ୍ଡା ଦିନ ଷ୍ଟାର୍ଟ ହେଇଗଲାଣି, ତ ସେଥିଲାଗି ସ୍ୱେଟର୍ ବଗେରା ସବୁ ଏମିତି ଷ୍ଟଲ୍ ସବୁ ଲାଗିଛି, ଯାହାକି ବହୁତ ଭଲ ପ୍ରାଇସ୍ ବି ଥିଲା। ଆଉ ସେଥିଲାଗି ମୁଁ ଦେଖୁଥିଲି। ତ ଦେଖିପାରୁଥିବେ ଷ୍ଟଲ୍, ତା ସହିତ ଏଠି ବହୁତ ସାରା ଷ୍ଟଲ୍ ଲାଗିଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତା ସହିତ ମୁଁ ବି ଏଠି ଏନ୍ଜୟ କରୁଛି।
ମାମା, ଆଜି ଆମେ ମେକଡୋନାଲ୍ଡ ଆସିଥିଲୁ। ମୁଁ ଦେଖିଲି ଗୋଟେ ଚଷମା ଅଛି, ଆଉ ଏଇ ଚଷମା ନା ପିଲାମାନଙ୍କୁ ପିନ୍ଧାଯାଏ।
ହଁ, ଓକେ।
ନାନୀ କୁଆଡ଼େ ଅଛି? ବେଲୁନ।
ପିନ୍ଧ, ପିନ୍ଧ, ପିନ୍ଧି।
ବଡ଼।
ହଁ, ପିନ୍ଧି। ବଢିଆ ଲାଗୁଛ ଆଉ ଗୁନୁ ଆଉ। ୱାଓ, ବଢିଆ ଲାଗୁଛ। ବଢିଆ ଫଟୋଟା ହେଲାଣି।
ବଢିଆ ଲାଗୁଛି।
ଆଗେ ଜାଣିଛୁ। ହାତ ବାହାର, ହାତ ବାହାର, ଗରମ ଥିବ।
Chicken nugget.
Yummy ଦେଖେ।
Chicken nugget, chicken nugget, chicken nugget. Chicken nugget. Chicken nugget.
ଆଗ ମୁଁ ଚା ବନେଇ ସାରେ, ତାପରେ।
ନା, କଣ ନା ମୋତି ମହଲ।
ମୋତି ମହଲ, ମୋତି ମହଲ।
ମୋର ଫଟୋ ଗୋଟେ।
ଗୁନୁ, ଏ ଦୋସା ହବନି। ଗୁନୁ ନହେଲେ ଖାଇ ଦେଇଥାନ୍ତା ଦୋସା।
ବାବାରେ, କି ଥଣ୍ଡା! ହାତ କଣ ହେଇଯାଉଛି ମୋର ସବୁ। ତମର ବି? ଓହୋ, ତମେ ତ ଏତେ ପ୍ୟାକ୍ ହେଇଥିଲ, ତ ମୁଁ କୁଆଡେ ଥଣ୍ଡା ଲାଗିଲା? ତମେ ତ ପ୍ୟାକ୍ ହେଇଥିଲ, ତମେ ତ ପ୍ୟାକ୍ ହେଇଥିଲ। ଯାଅ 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 ଯାଅ, ପାଠ ପଢ।
ମୁଁ ଟିକେ ମୋବାଇଲ ଦେଖିଦେବି। ମୋବାଇଲ।
ୱାଇଫାଇ ଟାକୁ ଅନ୍ କର, ତାପରେ ମୋବାଇଲ ଦେଖିବ। ୱାଇଫାଇ ଅନ୍ କର ପହିଲେ। ଫାଇନାଲି ଫ୍ରେଣ୍ଡସ୍, ଏବେ ଆସିକି ଜଷ୍ଟ ପହଞ୍ଚିଲୁ ଆଉ ଏତେ ସମୟ ବୁଲିଲୁ ହଜବେଣ୍ଡଙ୍କ ଜ୍ୟାକେଟ୍ ପାଇଁ। ତ ଫାଇନାଲି ଜ୍ୟାକେଟ୍ ନେଇକି ଆସିଲୁ। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ମୁଁ ଟିକେ ଆଗ ଚା ବସେଇଦିଏ, କାରଣ ବହୁତ ହିଁ ଜୋରରେ ଥଣ୍ଡା ଲାଗୁଛି। ଆଉ ଟିକେ ଚା ପିଇ ସାରିଲା ପରେ ଆପଣମାନେ। ତ ଫାଇନାଲି ଫ୍ରେଣ୍ଡସ୍, ସେଇ ଜ୍ୟାକେଟ୍ ପାଇଁ ମୁଁ ଦିନ 3ଟାରୁ ବୁଲି।